ଯେତେବେଳେ ଆମେ କହୁଛୁ ଆମେ 5 ଟ୍ରିଲିୟନ ଇକୋନୋମିର ଦେଶ ହେବା, ଆମେ ଥାର୍ଡ ଲାର୍ଜେଷ୍ଟ କଣ୍ଟ୍ରିବ୍ୟୁଟେଡ୍ କମ୍ପାନୀଙ୍କ ମଧ୍ୟରେ ବା କଣ୍ଟ୍ରି ମଧ୍ୟରେ ଆସିବା, ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଯେ ଗୋଟେ ମାନ୍ଦାବସ୍ଥା ଯେଉଁଟା ଆରମ୍ଭ ହୋଇଛି, ତାର ପ୍ରଭାବ ପୁରାପୁରି 2025ରେ ପଡ଼ିବ? ମୁଦ୍ରାସ୍ଫୀତି ବର୍ତ୍ତମାନ ସ୍ଥିତିରେ ଯାହା ଅନୁଭବ ହେଉଛି, ଯେତିକି ଅନୁମାନ ଆମେ କରୁଛନ୍ତି, ହୁଏତ ତାଠୁ ଅଧିକ ହୋଇପାରେ, କାରଣ ଖାଦ୍ୟ ସାମଗ୍ରୀର ମୂଲ୍ୟ ଲଗାତାର ଭାବରେ ବଢ଼ୁଛି, ଅତ୍ୟାବଶ୍ୟକ ସାମଗ୍ରୀର ଦର ନିୟନ୍ତ୍ରଣ ବାହାରେ, ଚାକିରି ନାହିଁ, ଲୋକଙ୍କର ଯେଉଁ ଆର୍ଥିକ ପରିଚାଳନା ଅଧିକ ଆହୁରି ଆପଣ ଦେଖନ୍ତୁ ସିଏ ଆହୁରି କଷ୍ଟକର ବା ଜଟିଳ ହେବାକୁ ଯାଉଛି। ସାମଗ୍ରିକ ଭାବରେ ଏଇ ଯେଉଁ ସୋସିଆଲ ଇମ୍ପାକ୍ଟ ରହୁଛି, ତାର ବି ବଡ଼ ପ୍ରଭାବ ଭାରତୀୟ ଆପଣଙ୍କର ଡୋମେଷ୍ଟିକ୍ ମାର୍କେଟରେ ପଡ଼ୁଛି କି?
ନିଶ୍ଚିତ ଭାବରେ। ଗୋଟେ ଦେଶର ଟଙ୍କା ବା କରେନ୍ସି ସେତେ ଷ୍ଟ୍ରଙ୍ଗ, ସେ ଦେଶର ଇକୋନୋମି ଯେତେ ଷ୍ଟ୍ରଙ୍ଗ, ତାର କରେନ୍ସି ସେତେ ଷ୍ଟ୍ରଙ୍ଗ। କହନ୍ତି ମାର୍କେଟ ଷ୍ଟ୍ରଙ୍ଗ ହେଲେ ଟଙ୍କା ଷ୍ଟ୍ରଙ୍ଗ ହୁଏ। ଆମ ଡଲାର ଭାଲ୍ୟୁ ବଢ଼ି ବଢ଼ି ଯାଉଛି କାହିଁକି? କାରଣ ୟୁଏସ୍ ଇକୋନୋମି ସୁପର ପାୱାର। ତାଙ୍କର ରିସେଣ୍ଟଲି ଆପଣ ଦେଖିବେ ଏମ୍ପ୍ଲୟମେଣ୍ଟରେ ଇନକ୍ରିମେଣ୍ଟ ହେଇଛି, ସେଥିପାଇଁ ତାଙ୍କର ଇକୋନୋମି ରିଭାଇଭ୍ କଲାଣି। ଆମର ଯଦି ମାକ୍ରୋ ଇକୋନୋମିକ୍ ଫଣ୍ଡାମେଣ୍ଟାଲ୍ସ ଆପଣ ଦେଖିବେ, ଓଭର ଦି ବିଶେଷ କରି ଏଇ ଗୋଟେ ଦୁଇ କ୍ୱାର୍ଟର ବହୁତ ଡେପ୍ରିସିଏଟ୍ କରୁଛି। ଆପଣଙ୍କର ଜିଡିପି ଗ୍ରୋଥ ରେଟ୍ 21 ମନ୍ଥ ଲୋ ଅଛି, 5.4%। ଆଉ କୁହାହେଉଛି ଯେ ଏଇ ବର୍ଷର ଗ୍ରୋଥ ହେବ 6.4%। 4 ବର୍ଷରେ ଏଇଟା ଲୋଏଷ୍ଟ, 7%ରୁ କମ୍। ଆପଣଙ୍କର per capita income 5% growth ଅଛି, ଯେଉଁଟାକି 21 ବର୍ଷର ଲୋଏଷ୍ଟ। ସେଇ ଟାଇମ୍ରେ ଆପଣ ଦେଖନ୍ତୁ, ତା ଫଳରେ କ'ଣ ହେଉଛି? ଆପଣ ଯେହେତୁ ଆପଣଙ୍କ ଇକୋନୋମି ୱିକ୍ ରହୁଛି, ସେଥିପାଇଁ ତାଙ୍କ ଡଲାର ତୁଳନାରେ ଆମର ଅନ୍ୟ କରେନ୍ସି ବି କମୁଛି, କିନ୍ତୁ ଆମର ଅଧିକ କମୁଛି। ସେଇଟା ଚିନ୍ତାର କାରଣ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଏଗୁଡ଼ା, ଯଦି ଆପଣଙ୍କର କରେନ୍ସି ଡେପ୍ରିସିଏଟ୍ କରିବ, ତାର ଡାଇରେକ୍ଟ ଇମ୍ପାକ୍ଟ, ଯେମିତି ସାର୍ କହୁଥିଲେ, ପଡ଼ିବ ଟ୍ରେଡ୍ ଆକାଉଣ୍ଟ ଡେଫିସିଟ୍ ଉପରେ। ବର୍ତ୍ତମାନ ଆମର କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ପାଖାପାଖି 12 ବିଲିୟନ ଡଲାର ହେଇଗଲାଣି, ଯୋଉଟା ଆମର ଜିଡିପିର 1.3%। ଏଇଟା ବି ଅଲ୍ ଟାଇମ୍ ହାଇ ଅଛି। ତା ସହିତ ଆପଣଙ୍କର ଫରେକ୍ସ ରିଜର୍ଭ କମି ଯାଇଛି।
କମି ଚାଲିଛି।
ଆଉ ଏଇଠି ଯଦି ଦେଖିବେ ଆପଣ, ଏଇ ଟାଇମ୍ରେ କ'ଣ ହୁଏ? ଜେନେରାଲି ସେଣ୍ଟ୍ରାଲ ବ୍ୟାଙ୍କ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେମାନେ ଆକ୍ଟିଭ ହେବା କଥା। କାରଣ ଆପଣ ଯେତେବେଳେ ଦେଖନ୍ତି କରେନ୍ସି ଗୋଟେ ଭ୍ୟାଲ୍ୟୁର କମୁଛି, ସେତେବେଳେ Reserve Bank open market operation କରେ, ଯାହାଦ୍ୱାରା ସେମାନେ କିଛି ଫରେନ୍ ଏକ୍ସଚେଞ୍ଜ କିଣନ୍ତି ବା ଡଲାର କିଣନ୍ତି, ଯାହାଫଳରେ ତାକୁ ଷ୍ଟାବିଲାଇଜ୍ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଆପଣ ଅନଫର୍ଚୁନେଟଲି ଦେଖିବେ, Reserve Bank of India totally କିଛି action ନେଉନି।
ସେଥିପ୍ରତି ଦୃଷ୍ଟି
କାହିଁକି ହେଉଛି ସେଟା ଆପଣ ଦେଖନ୍ତୁ। ଲାଷ୍ଟ 5 ବର୍ଷରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲାଭାଂଶ ଆକାରରେ 5 ଲକ୍ଷ କୋଟିରୁ ଅଧିକ ନେଇସାରିଛନ୍ତି। ତା ଫଳରେ ତାଙ୍କ ପାଖରେ ରିଜର୍ଭ ହିଁ ନାହିଁ କିଛି ଓପନ୍ ମାର୍କେଟ ଅପରେସନ୍ କରିବା ପାଇଁ। ତା ଫଳରେ ହେଉଛି, ସେଥିପାଇଁ ଦେଖନ୍ତୁ, ଆପଣ ଡୋମେଷ୍ଟିକ୍ ଇକୋନୋମି ବହୁତ ୱିକ୍ ହେଲାଣି। ମାନୁଫ୍ୟାକ୍ଚରିଂ ଏଇ କ୍ୱାର୍ଟରରେ ନେଗେଟିଭ୍ ଥିଲା। ଆପଣଙ୍କର Q2 growth କହୁଥିଲେ, Q2 growth ପାଖାପାଖି ଟପ୍ 50 କମ୍ପାନୀର ନେଟ୍ ପ୍ରଫିଟ୍ -1.3% ଅଛି। ମାନେ ଯେତେବେଳେ ଆପଣଙ୍କ ପ୍ରଫିଟ୍ ମାଇନସ୍ ହେଉଛି, ଇନଭେଷ୍ଟମେଣ୍ଟ ମାନଙ୍କ କନଫିଡେନ୍ସ ପାଉନି। ସେଥିପାଇଁ ଆଜି ଦେଖନ୍ତୁ, 1100ରୁ ପଏଣ୍ଟରୁ ଅଧିକ କମିଛି, 9 ଲକ୍ଷ କୋଟିର ଲସ୍। ଏଇ ଲସ୍ଟା ଆମେ ବହୁତ ଥର ଚର୍ଚ୍ଚା କରିଛେ। ଏବେ ଏଇ କ୍ୱାର୍ଟରରେ ବହୁତ ଭୋଲାଟାଇଲ୍ ହେଇଯାଇଛି। ସେଥିପାଇଁ ବର୍ତ୍ତମାନ ଚିନ୍ତାର କାରଣ, ନିଶ୍ଚିତ ଚିନ୍ତାର କାରଣ କି ଆପଣ ଯେଉଁ ପଇସା ଲଗେଇଛନ୍ତି ଷ୍ଟକ୍ ମାର୍କେଟରେ, ସେଇଟା ବୁଡ଼ିଯିବ କି? ସେଥିପାଇଁ ବର୍ତ୍ତମାନ ବହୁତ ଆପଣଙ୍କୁ ଚିନ୍ତା କୁହାହେଉଛି କି ଆପଣ ଟିକେ ୱାଚଫୁଲ୍ ରୁହନ୍ତୁ, କାରଣ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସୁଛି, ବହୁତ ଭୋଲାଟାଇଲ୍ ଟ୍ରେଣ୍ଡ। ପ୍ୟାନିକ୍ ହୁଅନ୍ତୁ ନାହିଁ, ସେଭଳିଆ କହୁଛି। ଆପଣ ଦେଖିବେ କି ଏଇ ଯେ ମାର୍କେଟ କରେକ୍ସନ୍ ହେବା ବଦଳରେ ମାର୍କେଟ ଆହୁରି ତଳକୁ ଯାଉଛି। ଆମେ ଯେମିତି କହିଥିଲେ ଲାଷ୍ଟ ଟାଇମ୍, ଲାଷ୍ଟ ଇୟର ଆମେ ଯେତେବେଳେ ସେନ୍ସେକ୍ସ 85,000 ଯାଇଥିଲା, ଆମେ କହୁଥିଲେ 90 ଟଚ୍ କରିଯିବ। କିନ୍ତୁ ଥରେ ଯୋଉଟା ବ୍ୟାକ୍ରେ ଆସିଗଲା ଫଳରେ ତାର ଆହୁରି ଆସୁଛି, ଆଉ ତାର ଗୋଟେ ଇମ୍ପାକ୍ଟ ପଡୁଛି, ଆପଣ ସୁନା ଦର ବଢୁଛି।
8,000 point ଖସି
ସୁନା ଦର ଆପଣ
ମୁଁ ଆସିବି, ସେଇ ପ୍ରସଙ୍ଗକୁ ଆସିବି ମୁଁ।